ପିଲାମାନେ, 45 ନମ୍ବର ଅଛି ଗୋଟେ ସରଳ କର। ସରଳ କର ଦେଖ ପିଲାମାନେ, ଚାରୋଟି ଯାକ ବନ୍ଦିନୀ ଏଠି ଅଛି। ବର୍ଗ, କୁଟିଳ, ଚନ୍ଦ୍ର ଆଉ ଉପରେ 4 ଆଉ 1 ଉପରେ ଅଛି ରେଖା। ତେଣୁ ଆମର ବନ୍ଧନୀର ନିୟମ ଅନୁସାରେ ଆଗେ ରେଖା ବନ୍ଧନୀ କାମ କରିବା, ତାପରେ ଚନ୍ଦ୍ରବନ୍ଧନୀ କାମ କରିବା, ତାପରେ କୁଟିଳର, ତାପରେ ବର୍ଗର। କିନ୍ତୁ ଏ ପ୍ରକାର ସରଳ କର ଯଦି ଆମକୁ କରିବାକୁ ପଡ଼ିବ, ଗୋଟିଏ କଥା ପିଲାମାନେ ମନେ ରଖ, ଯେପର୍ଯ୍ୟନ୍ତ ପ୍ରତି ବନ୍ଦିନୀର ଅଙ୍କ ଗୁଡ଼ିକ ଯାହା ରହିଥିବ ଗୋଟିଏ ଅଙ୍କରେ ପରିଣତ ନ ହେଇଥିବ, ସେ ପର୍ଯ୍ୟନ୍ତ ବନ୍ଦିନୀ ଉଠେଇବ ନାହିଁ। ଏଟା ହେଉଛି ସରଳ କରର ନିୟମ। ଏଇ ନିୟମ ଭୁଲ କଲେ ସରଳ କର ଭୁଲ ହେବ। ତେବେ ଚାଲ ଆମେ ପିଲାମାନେ 45 ନମ୍ବରଟାକୁ କେମିତି ସମାଧାନ କରିବା। 45 ନମ୍ବର, 45 ନମ୍ବର ପ୍ରଶ୍ନ ଅଛି 8 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ, 18 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 16 ପୁଣି ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ, 5 ପୁଣି ଫେଡ଼ାଣ, 4 ଫେଡ଼ାଣ 1, ତା ଉପରେ ଅଛି ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଇଠି ପିଲାମାନେ ପ୍ରଥମେ ଏଇଠିର କାମ କରିବାକୁ ପଡ଼ିବ, କାହିଁକିନା ରେଖା ରେ ଚ କୁ ବ, ଆଗେ ରେଖା ରେ ଚ କୁ ବ, ବନ୍ଧନୀ ଚାରି ପ୍ରକାର ଅଛି। ଏଇ ଭାବରେ ଆମକୁ କରିବାକୁ ପଡ଼ିବ। ତେଣୁ ଦେଖ ପିଲାମାନେ, ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟାନ୍ୟ ଯାହା ଯେମିତି ପୁରା ଲେଖିଦିଅ। ଫେଡ଼ାଣ ବର୍ଗବନ୍ଧିନୀ ଆରମ୍ଭ, 18 ଫେଡ଼ାଣ କୁଟିଳ ବନ୍ଧିନୀ ଆରମ୍ଭ, 16 ଫେଡ଼ାଣ ଚନ୍ଦ୍ରବନ୍ଧିନୀ ଆରମ୍ଭ, 5 ଫେଡ଼ାଣ। ମୁଁ କହିଛି ଗୋଟିଏ ସଂଖ୍ୟା, 4ରୁ 1 ଗଲେ 3, ଆଉ ରେଖାବନ୍ଦିନୀ ଦେଲି ନାହିଁ, ଚନ୍ଦ୍ରବନ୍ଦିନୀ ଶେଷ, କୁଟିଳ ବନ୍ଦିନୀ ଶେଷ, ବର୍ଗବନ୍ଦିନୀ ଶେଷ। ତାପରେ ପିଲାମାନେ ଦେଖ, ସେଇ 8 ଲେଖିଯାଅ ଫେଡ଼ାଣ। ଏଇଟା ଟିକେ ସ୍ପିଡ଼ି କରିବ, ସର୍ଟ ଫର୍ମୁଲାରେ କଲେ ତୁମର ଭୁଲ ହେବ, ମନେ ରଖିପାରିବ ନାହିଁ। ଏଇଠି ଦେଖ ପିଲାମାନେ, 5ରୁ 3 ଗଲେ ରହିଲା 2, କ'ଣ ହେଲା? ଗୋଟିଏ ସଂଖ୍ୟାରେ ପରିଣତ ହେଇଗଲା। ତେଣୁ ଆଉ ଚନ୍ଦ୍ରବନ୍ଦିନୀ ଦେଲି ନାହିଁ, କୁଟିଳ ବନ୍ଦିନୀ ଶେଷ, ବର୍ଗବନ୍ଦିନୀ ଶେଷ। ତାପରେ ପିଲାମାନେ ଦେଖ, 8 ଫେଡ଼ାଣ ବର୍ଗବନ୍ଦିନୀ ଆରମ୍ଭ, 18 ଫେଡ଼ାଣ। ଏଠି ଦେଖ, 16ରୁ 2 ଗଲେ 14, ଗୋଟିଏ ସଂଖ୍ୟାରେ ପରିଣତ ହେଇଗଲା, ଆଉ କୁଟିଳ ବନ୍ଦିନୀ ଦେଲି ନାହିଁ, ବାସ୍ ସମାନ 18। ଏଇଠି ଦେଖ ପିଲାମାନେ, ଏଠି 16 18। ଏଇଠି ପିଲାମାନେ ଦେଖ, 18, 18ରୁ 14 ଗଲେ 4, ଗୋଟିଏ ସଂଖ୍ୟାରେ ପରିଣତ ହେଇଗଲା। ତେଣୁ ଆମେ କ'ଣ କରିବା ନା 4 ଫେଡ଼ି ଦେବା, ଉତ୍ତର ହେଲା 4 ଆନ୍ସର। ଦେଖ କେଉଁଥିରେ ଅଛି, କେଉଁଥିରେ ଅଛି ନା ସି ହେଉଛି କରେକ୍ଟ ଆନ୍ସର। ଏଇଭଳି କରିବାକୁ ପଡ଼ିବ, ଖୁବ୍ ସହଜ ଅଛି, କିନ୍ତୁ ତୁମକୁ ଏଇ ଗୋଟିଏ ଦିଆହେଇଛି କେବଳ ତୁମେମାନେ ଏଇ ଯେଉଁ ବନ୍ଧନୀ ଉପରେ ଠିକ୍ସେ ଫଲୋ କରୁଛ କି ନାହିଁ ସେଇଟା ଜାଣିବା ପାଇଁ, ଆଉ କିଛି ନାହିଁ। ଏଥିରେ କିଛି ଜଟିଳତା ନାହିଁ, ଭଗ୍ନାଂଶ ନାହିଁ, ଦଶମିକ ନାହିଁ, ବଡ଼ ଅଙ୍କରେ କିଛି ନାହିଁ, ଖାଲି ଛୋଟିଆ ଛୋଟିଆ ଅଙ୍କ ଗୁଡ଼ା ଗୁନ୍ଥି ଦେଇଛି। ତେଣୁ ତୁମେ ଏଇ ରେ ଚ କୁ ବକୁ ଟିକେ ଫଲୋ କରିବ, ଖୁବ୍ ଶୀଘ୍ର ହିଁ ହେଇଯିବ।